हम लोग वृंदावन से।
ସୁଖ ହେଉ ବା ଦୁଃଖ, ଆମେ ସଦାବେଳେ ଭଗବାନଙ୍କ ଦ୍ୱାରକୁ ଯାଇଥାଉ। କିନ୍ତୁ ରଥଯାତ୍ରା ଦିନ ଭଗବାନ ଆମ ସମସ୍ତଙ୍କୁ ଦେଖିବା ପାଇଁ ବାହାରକୁ ଆସିଥାନ୍ତି। ଏଥର ମୁଁ ଭାରତର ଏକ ଏମିତି ଫେଷ୍ଟିଭାଲ ଏନ୍ଜୟ କରିବାକୁ ଆସିଛି, ଯାହା ବିଷୟରେ ମୁଁ ବହୁତ କିଛି ଶୁଣିଛି, କିନ୍ତୁ ଏକ୍ସପିରିଏନ୍ସ ପ୍ରଥମ ଥର ପାଇଁ କରୁଛି। ଜଗନ୍ନାଥ ପୁରୀ ରଥଯାତ୍ରା ଓଡ଼ିଶାରେ ପ୍ରତ୍ୟେକ ବର୍ଷ ପାଳିତ ହୁଏ ଏବଂ ମୁଁ ଶୁଣିଥିଲି ଏହି ସ୍ଥାନରେ ପ୍ରତ୍ୟେକ ବର୍ଷ 10 ଲକ୍ଷରୁ ଅଧିକ ଭକ୍ତ ଆସନ୍ତି। ତ ଚାଲ, let's get started. ନମସ୍କାର ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ଭକ୍ତିମୟ ଏବଂ ରୋମାଞ୍ଚକ ଭରା ବ୍ଲଗ୍ରେ। ଆଜି ଆମେ ଯାଉଛୁ ଓଡ଼ିଶାର ପବିତ୍ର ସହର ପୁରୀକୁ, ଯେଉଁଠାରେ ପ୍ରତ୍ୟେକ ବର୍ଷ ଆୟୋଜିତ ହୋଇଥାଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା। ଏକ ଏମିତି ପରମ୍ପରା ଯାହା ଯୁଗ ଯୁଗରୁ ଭକ୍ତମାନଙ୍କ ଆସ୍ଥା ଏବଂ ଭକ୍ତିର କେନ୍ଦ୍ର ହୋଇ ରହିଆସିଛି।
ତ ଭାଇ, ମୁଁ ଆଉ ମୋ ଭାଇମାନେ ପହଞ୍ଚି ଯାଇଛୁ ବଡ଼ ଦାଣ୍ଡରେ। ଫାଇନାଲ୍ ପୁରୀରେ ପହଞ୍ଚିଗଲୁ। ଭକ୍ତମାନଙ୍କର ଭିଡ଼ ଦେଖିପାରୁଥିବେ। ଏବେ ତ ବାସ୍ ଆରମ୍ଭ ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ପବିତ୍ର ରଥଯାତ୍ରା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସବୁ ଏପର୍ଯ୍ୟନ୍ତ ରଥକୁ ଆସିନାହାନ୍ତି, କିନ୍ତୁ ଏତେ ଏତେ ସାରା ଭକ୍ତ ଅଛନ୍ତି, ବହୁତ ସାରା ଭକ୍ତ ଅଛନ୍ତି, ବହୁତ ଗହଳି ଅଛନ୍ତି, ହେଲେ ବି ମନକୁ ଶାନ୍ତି ଲାଗୁଛି।
ସବୁଠୁ ଖାସ୍ କଥା ହେଉଛି ଏହି ଯାତ୍ରାର ରଥ ଟାଣିବା। କୁହାଯାଏ, ଯେଉଁ ଭକ୍ତ ନିଜ ହାତରେ ଭଗବାନଙ୍କ ରଥ ଟାଣନ୍ତି, ସେ ଭକ୍ତର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ସ୍ଥାନକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଦେଶ ବିଦେଶରୁ ଆସିଥାନ୍ତି।
है।
आप कैसे लग रहा है यहाँ के?
कैसे लग रहा है? हम लोग वृंदावन से।
वृंदावन से। कौन सा, which country?
रूस।
रूस। Oh, nice.
ये किताब लीजिए, बहुत मजा।
Sure.
Krishna करना।
Yeah, I love Krishna.
Okay, but this is for print cost, it's not for free.
How much?
120.
120. Okay.
हाँ, Hare Krishna.
Hare Krishna.
But you please read, okay? This is very
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ପୁରୀରେ ଦ୍ୱିତୀୟ ଦିନ। ତେବେ ଆଗେ ଆଗେ ଯାଉଛନ୍ତି ପ୍ରଭୁ ବଳଦେବ, ଆଉ ଏପଟେ ଅଛନ୍ତି ଦେବୀ ସୁଭଦ୍ରା ଆଉ ଜଗନ୍ନାଥ ଠାକୁର। ତ ଚାଲନ୍ତୁ ଦେଖିବା ଦେଖୁ। ଜୟ ଜଗନ୍ନାଥ। ମୁଁ ବିଶ୍ୱାସ କରିପାରୁନି, ପ୍ରଭୁ ଜଗନ୍ନାଥ ରଥଙ୍କ ଆଗରେ ମୁଁ ଛିଡ଼ା ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରୀ ରଥଯାତ୍ରା ଏକ ଏମିତିକା ଆୟୋଜନ, ଯାହାକୁ ଶବ୍ଦରେ ବୟାନ କରିବା ବହୁତ ମୁସ୍କିଲ। ଏଠିକାର ଯେଉଁ ମାହୋଲ, ଢୋଲ, କରତାଳ, ମନ୍ତ୍ରୋଚ୍ଚାରଣ ଏବଂ ଭକ୍ତଙ୍କ ଭାବନା ହୃଦୟକୁ ଛୁଇଁଯାଏ। ତ ବନ୍ଧୁଗଣ, ଆଜିର ଏହି ଭକ୍ତିମୟ ଯାତ୍ରାକୁ ଏଠାରେ ସମାପ୍ତ କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ତାହେଲେ ଲାଇକ୍ ଏବଂ ଜୟ ଜଗନ୍ନାଥ କମେଣ୍ଟ ନିଶ୍ଚୟ କରନ୍ତୁ।